ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋର ଗୋଟେ କାର୍ଯ୍ୟ ଥିଲା ଯେଉଁଥିପାଇଁ ମୁଁ ଅଭିମାନ କରିଥିଲି ସେ କାଳିଆ ଠାକୁରଙ୍କ ଉପରେ। କହିଥିଲି ମୋର ଏ କାର୍ଯ୍ୟଟା ହେଲାନି, ମୁଁ କାଳିଆ ଠାକୁର ପାଖକୁ ଆଉ ଯିବିନି, ମୁଁ ଜଗନ୍ନାଥଙ୍କୁ ଆଉ ଦେଖିବିନି, ଆଉ ଦର୍ଶନ କରିବିନି। ଅନେକ ଥର ଡାକିଛନ୍ତି ସମସ୍ତେ, ମୁଁ କହିଛି ନା ମୁଁ ଯିବିନି। ଏମିତି କିଛି ପରିସ୍ଥିତି ଆସିଛି, ମୋର କଟକରୁ ସାଙ୍ଗମାନେ ପହଞ୍ଚିଛନ୍ତି, କହିଛନ୍ତି ଯିବା ଜଗନ୍ନାଥ ଦର୍ଶନ କରିବାକୁ। ମୁଁ ବି ସେଇ ପିରିୟଡ଼ଟା ଭୁଲି ଯାଇଛି ଯେ ମୁଁ ଏମିତି ଗୋଟେ ରଖିଛି, ମୁଁ କାଳିଆ ଠାକୁର ପାଖକୁ ଯିବିନି। ସେମାନଙ୍କ ସାଙ୍ଗେ ପଳେଇଛି। ସେମାନେ ସବୁ ଭିତରକୁ ଯେତେବେଳେ ଯାଇଛି, ଜାଣିଛି ମନ୍ଦିର ଖୋଲା ଅଛି, ସବୁ ଅଛି। ଆମେ ସାଙ୍ଗମାନେ ଭିତରକୁ ଯାଇଛୁ, ହଠାତ୍ ପଶିଲା ବେଳକୁ ମନ୍ଦିର ବନ୍ଦ ହେଇଛି। ସାଙ୍ଗମାନେ କହିଲେ କି ବେଳାରେ ଆମକୁ ନେଇକି ଆସିଲୁ, ମନ୍ଦିର ବନ୍ଦ ହେଇଛି, ଆମେ ଏତେ ବାଟରୁ ଆସିଲୁ, ଜଗନ୍ନାଥଙ୍କୁ ଦେଖିପାରିଲୁନୁ। ତାପରେ ପଚାରିଲି, ଆମର ଚିହ୍ନା ପରିଚୟ ସେବାୟତ ସବୁ ଥିଲେ, କହିଲେ ନାଇଁ ଆଉ ଘଣ୍ଟେ 2 ଘଣ୍ଟା ଲାଗିବ। ମୁଁ କହିଲି ତେବେ ଠିକ୍ ଅଛି। ସେମାନଙ୍କୁ ନେଇକି ବସେଇଲି। ମୁଁ କହିଲି ତୁମେ ପ୍ରସାଦ ଖାଇବ, ଦର୍ଶନ କରିବ, ଦର୍ଶନ କରିସାରିଲା ପରେ ମୋତେ ଫୋନ୍ କରିବ, ମୁଁ ଆସିଲେ ଦେଖାହେଲେ ପୁରୀ ବୁଲାବୁଲି କରିବା। ତାପରେ ସେମାନେ ଆସିଲେ ମନ୍ଦିର ଭିତରୁ, ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ତାଙ୍କଠୁ ଶୁଣିବାକୁ ପାଇଲି ଯେ ତମେ ଗଲ ସାଙ୍ଗେ ସାଙ୍ଗେ ମନ୍ଦିର ଖୋଲିଲା। ମୁଁ କହିଲି କ'ଣ ମୋତେ କହିଲେ ଘଣ୍ଟେ 2 ଘଣ୍ଟା ଲାଗିବ, ମୁଁ ବି ଶୁଣିଛି ମନ୍ଦିର ଖୋଲା ଥିଲା, ମୁଁ ଦେଖିଲା ବେଳକୁ ବନ୍ଦ ହେଇଗଲା, ହଁ କ'ଣ ହେଇଥିବ। ଏଇଭଳି ଘଟଣା ବାରମ୍ବାର ବାରମ୍ବାର ମୋ ସହିତ ଘଟିଲା। ମୁଁ ଦିନେ ଭାବିଲି, ମୁଁ କହିଥିଲି ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ନାହିଁ, ସେଇ ବୋଧେ ମୁଁ କ'ଣ ଅଭିମାନ କରିବି, କାଳିଆ ଠାକୁର ବୋଧେ ମୋ ଉପରେ ଅଭିମାନ କରିଛି ଯେ ମୁଁ ତାକୁ ଦେଖାଦେବିନି। ଏ ଭାବିଲି, ମନ୍ଦିର ଗଲି, ଭାବିଲି ନିଶ୍ଚୟ ଖୋଲା ଥିବ, ମୁଁ ଆଜି ଦର୍ଶନ କରିବା ପାଇଁ କାହିଁ ଆସିଛି। ପୁଣି ଦେଖିଲି ସେଇ ମନ୍ଦିର ବନ୍ଦ ଅଛି। ମନ ଦୁଃଖରେ ଫେରିଲି। ମୁଁ କହିଲି ମୁଁ ଥରେ କହିଦେଲି ବୋଲି କ'ଣ କାଳିଆ ଠାକୁର ତୁ ମୋତେ ଦେଖାଦେବୁନି? ମନ ଦୁଃଖରେ ଫେରି ଆସିଲି ଘରକୁ। ଅନେକ କାର୍ଯ୍ୟ ଭିତରେ ଘରେ ଥାଏ। ମୁଁ ହଠାତ୍ ରାତି 9ଟା ବାଜିଲା, ମୁଁ ଘରକୁ ଆସିଲି। ଆମ ଘରେ ତ ଏମିତି ସକାଳେ ଭାତ ରନ୍ଧା ହେଲା, ସନ୍ଧ୍ୟାବେଳକୁ ନଥିବ, ରାତିରେ ରୁଟି ଖାଆନ୍ତି। ରୁଟି ବି ହେଲେ ରୁଟି ଗଣାଯାଏ। ଗୋଟେ ଲୋକଟେ ଚାଦର ଘୋଡ଼ି ହେଇଛି, କଳାର ବ୍ରାହ୍ମଣ ଲୋକଟେ ଭଳିଆ ଦେଖାଯାଉଛି କି କ'ଣ ଜଣାପଡ଼ୁନି। ସେ ହଠାତ୍ ମୁଁ ଘରେ ପଶିଯାଉଛି, ମୋତେ କହିଲା ବାବୁ ଟିକେ ଖାଇବାକୁ ମିଳିବ? ମୁଁ ଗୋଟେ ହେଫାଜତଲି ଏମିତି କହିଲି, ମୁଁ କହିଲି ନା ଏ ରାତିରେ କେଉଁଠି ଆସିବ, ଏଇନେ ହେଇପାରିବନି। କହି ଭିତରେ ପଶିଗଲା ବେଳକୁ ମୋତେ କହିଲା ଗୋଟେ ପିନ୍ଧିବାକୁ ଲୁଗା ଦିଅ। ମୁଁ ଲୁଗା ଅଛି ଯେ ଖୋଜିବାକୁ ପଡ଼ିବ, ମୋ ପାଖେ ସମୟ ନାହିଁ। ପୁଣି ଭିତରକୁ ପଶିଯାଉଛି, ମୋତେ କହିଲା ତାହେଲେ ଗୋଟେ ବୋତଲ ପାଣି ଦିଅ। ହଁ ପାଣି ଦେଇହେବ। ସେ ପାଖରେ ଥିଲା ଗୋଟେ ବଡ଼ ବୋତଲଟେ, ମୋର ମନେ ଅଛି ଗ୍ରୀନ୍ କଲର୍ ବୋଟଲଟେ, ଗୋଟେ ଥଣ୍ଡା ବୋଟଲ, ଗ୍ରୀନ୍ କଲର୍ ବୋଟଲଟେ, ବଡ଼ ବୋଟଲଟେ। ସେ ବୋଟଲଟା ଆଣି ସେ ଲୋକକୁ ଦେଲି। ସେ ହଠାତ୍ ତା ଭିତରୁ ହାତ କାଢ଼ିଲା, ଏଇ ଯୋଡ଼ାକ ନାହିଁ, ଏଇଠୁ ଏତକ ଅଛି ତାର। ସେ ଏମିତି ବୋଟଲଟା ନେଇକି ଭିତରକୁ ପଳେଇଲା। ମୁଁ ବି ପଳେଇ ଆସିଲି। ହଠାତ୍ ବୋଉକୁ କହିଲି, ବୋଉ ଏମିତି ଗୋଟେ ଲୋକଟା ଆସିଥିଲା, ମୁଁ ଦେଇପାରିଲିନି, ପାଣି ଦେଲି, ଏମିତି ହାତ ଯୋଡ଼େ ବାହାରିଲା। ଆଉ ମାନେ ମୁଁ କହିବାର ଉଦ୍ଦେଶ୍ୟ ଥିଲା ଯେ ସେ ବୋଟଲଟା ସେ ନେଇଛି, ସେ ଫେରେଇଲେ ଆଉ ଆଣିବନି। ତ ହଠାତ୍ ବୋଉ କହିଲା ଏମିତି ଗୋଟେ ଲୋକଟା ଆସିଥିଲା, ଗଲୁ ତାକୁ ଦେଖିବୁ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଏତିକି ଆସି ଘରେ କହିବା ଭିତରେ ବୋଧହୁଏ 1.5 ମିନିଟ୍ରୁ 2 ମିନିଟ୍ ହେଇଥିବ। ସେ ଏରିଆ ସବୁଆଡ଼େ ଖୋଜିଗଲି, ସେ ସବୁଆଡ଼େ ଖୋଜିଗଲି, ସେ ଲୋକଟାକୁ ପାଇଲିନି। ଏପଟ ସାହି ସେପଟ ସାହି ଗାଡ଼ି ଧରି ସବୁ ଜାଗା ଖୋଜିଗଲି, ପାଇଲିନି। ମୁଁ କହିଲି ଏମିତି ଗୋଟେ ଚାଲୁଥିବା ଲୋକଟା କ'ଣ ଅନ୍ତର୍ଧ୍ୟାନ ହେଇଗଲା? ତାପରେ ମନ ଉଣା କଲି। ବୋଉ କହିଲା ଯେ ଜଗନ୍ନାଥ ତୋ ପାଖକୁ ଆସିଥିଲେ। ମୁଁ ବି ସେଠି ହେୟଜ୍ଞାନ କଲି। ମୁଁ କହିଲି ନା ମ ଜଗନ୍ନାଥ ଆସିଥିଲେ, ଲୋକଟା ଭିକାରୀଟା ହେଇଥିବ। ମୁଁ ରାତିରେ ସ୍ୱପ୍ନ ଦେଖୁଛି ମୁଁ ଜଗନ୍ନାଥ ମନ୍ଦିର ଯାଇଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଆସିଲା ବେଳକୁ ଗୋଟେ ଲୋକଟେ, କେହି ନାହାନ୍ତି, ସେ ଠିଆ ହେଇଛି, ସେ ବଟଲରେ ପାଣି ପିଉଛି। ମୁଁ କହିଲି ଏଇଟା ତ ମୋ ବଟଲ। ନା ହଁ ତମ ବଟଲଟା ମୋ ପାଖରେ ଅଛି। ଏଇଠି ମୋ ନିଦ ଭାଙ୍ଗିଲା। ଆଉ ମୁଁ ସେଇଠି କମ୍ପେୟାର କରିଦେଲି ଯେ ଜଗନ୍ନାଥ ଦେଖେଇଲେ ତୁ ଯେଉଁ ପାଣି ବଟଲଟା ଦେଇଥିଲୁ ସେଇଟା ମୁଁ ପିଇଛି। ସେଇଠୁ ଜଗନ୍ନାଥକୁ ମୁଁ କହିଲି ଆଉ କେବେ ମୁଁ ଏ ଭୁଲ କରିବିନି କି ତୁମକୁ ଦର୍ଶନ କରିବିନି ବୋଲି କହିବିନି।
ମୋ ନିଜର ଅନୁଭବ, ନିଜର ଅନୁଭୂତି। ଜଗନ୍ନାଥ ସଦା ସର୍ବଦା ସମସ୍ତଙ୍କ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ସମସ୍ତଙ୍କ ପାଖରେ ଥାଆନ୍ତୁ, ଏତିକି ହିଁ କହିବି। ଜୟ ଜଗନ୍ନାଥ।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଆହେ କଳା ଶଶୀ ତୁମରି ତୁଳସୀ, ଆହେ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ମୁଁ ସଦା ସର୍ବଦା ଠାକୁରଙ୍କୁ ଡାକେ, ହେ ପ୍ରଭୁ, ମୋତେ 80 ମସିହାରେ ଗୋଟେ ପ୍ରୋଗ୍ରାମ୍ ଦେଇଥିଲେ, ସେଇଭଳି କ'ଣ ମୋ ଜୀବନରେ ଆଉ କ'ଣ ଆଉ ଥରେ ଦେଇପାରିବେନି? 350 ପିଲାଙ୍କୁ ମୁଁ ନେଇକରି ଗୋଟେ ଷ୍ଟୋରିରେ ନଚେଇଥିଲି, ସେଇଭଳିଆ ପ୍ରୋଗ୍ରାମ୍ ଗୋଟେ କ'ଣ ମୋତେ ଦିଅନ୍ତନି? ଏମିତି ମୁଁ ସଦାବେଳେ ଡାକେ। ଦେଖିଲା ବେଳକୁ ଗୋଟେ ଦିଆଗଲା, ଏଭଳି ଷ୍ଟୋରି ଦିଆଗଲା ଯେଉଁଟାକି ମୁଁ ତାକୁ ବିଲକୁଲ ବୁଝିପାରିବିନି କି କରିପାରିବିନି। ସେ ଷ୍ଟୋରି ହେଲା ଗୋଟେ ଗ୍ରନ୍ଥ, ଯେଉଁଟାକି ଠାକୁରଙ୍କର ପ୍ରାଧାନ୍ୟ ଗ୍ରନ୍ଥ ଗୀତି ଗୋବିନ୍ଦ। ସେ ଜୟଦେବଙ୍କ ଷ୍ଟୋରି ମୁଁ ଆଜ୍ଞା ଅଧା ପାଠୁଆ, ମୁଁ ମାଇନରିଟି ପଢ଼ିଛି, ଆଉ ଅଧିକା ବି ପଢ଼ିନି। ମୁଁ ଏ ସଂସ୍କୃତ ବିଦ୍ୟା କେମିତି ମୁଁ ହାସଲ କରିବି କେମିତି? ହେ ଠାକୁର, ମୋତେ କାହିଁକି ଦେଲ? ତୁମେ କ'ଣ ଜାଣିନା ମୋର ଜ୍ଞାନ କେତେ, ମୁଁ ମୋର ଯୋଗ୍ୟତା କେତେ? ତୁମେ କାହିଁକି ମୋତେ? ମୁଁ ମାଗିଥିଲି ସତ, କିନ୍ତୁ ମୁଁ ତ ମାଗିନଥିଲି ସଂସ୍କୃତ, ମୋତେ ଦେଇଦେଲ ସଂସ୍କୃତ, ମୁଁ କରିବି କ'ଣ? ହେ ଦେଖ, ମୋତେ କିନ୍ତୁ ଆଉ ସେଭଳି ମୋତେ ବେଜିତ କରିବନି, ମୋତେ ଅସମ୍ମାନିତ କରିବନି, ମୋତେ ସମ୍ମାନିତ ଭାବରେ କେମିତି କାର୍ଯ୍ୟ ସମାପନ କରିବ, ଏଇଟା ହିଁ ତମକୁ ଦାୟିତ୍ୱ ଦେଲି, ତମେ ହିଁ ସବୁ କରିବ, ମୁଁ କିଛି କରିବିନି। ସେ ଗ୍ରନ୍ଥକୁ ମୁଁ ଯେତେବେଳେ କରୁଥାଏ, ମୁଁ ଭାବି ପାରୁନଥାଏ ମୁଁ କେମିତି କରୁଛି, ସେ କୁଆଡ଼ୁ କେମିତି କ'ଣ ମୁଁ ମାନେ ବୁଝିପାରୁନଥାଏ, ପିଲାଙ୍କୁ ପଚାରି ଦେଉଥାଏ, ମୁଁ ପଢ଼ି ପାରୁନଥାଏ, ପିଲାଙ୍କୁ କହିଦେଉଥାଏ ଏ ସଂସ୍କୃତ ପଢ଼ିକିରି ମୋତେ ଟିକେ ବୁଝେଇ ଦିଅ। ସେଇଟା କେହି ନାହାନ୍ତି, ମୋ ଛାତ୍ରୀ ମୋତେ ବୁଝେଇବ, ମୁଁ ବୁଝିକିରି ତା ମାନେ ବୁଝିକିରି ତାକୁ ଅଭିନୟ କରିକିରି ତାକୁ ନାଚ ଶିଖେଇବି। ଇଏ ହେଉଛି ୟାଠାରୁ ବଡ଼ କଥା କିଛି ନାହିଁ। ଯେଉଁଗୁଡ଼ାକି 1.5 ମାସ 2 ମାସ କର୍ମଟା, ସେଟାକୁ ମାତ୍ର 28 ଦିନ ଭିତରେ ମୁଁ ସାରିଛି। ସେ କିଏ ସାରିଲା? ମୁଁ କେବେ ସାରିନି ଠାକୁର, ତମେ ସାରିଛ, ତମେ ଦେଇଥିଲ, ତମେ ସାରିଛ, ମୁଁ କିଛି କରିନି। ମୁଁ ଗୋଟିଏ ମୂର୍ଖ, ମୋର ଜ୍ଞାନ କେତେ? ଇଏ ଭାଷାର ମାନେ ବୁଝିବା ପାଇଁ ମୋତେ ଗୋଟେ ଯୁଗ 7 ଜନ୍ମ ବିତିଗଲେ ମଧ୍ୟ ଇଏ ଓଡ଼ିଆ ସାହିତ୍ୟ ଯିଏ ନ ବୁଝିପାରୁଛି, ଇଏ ସଂସ୍କୃତ ବୁଝିବ କେମିତି? ହେ ପ୍ରଭୁ, ତୁମରି ଆଶୀର୍ବାଦରୁ ମୁଁ ଚାଲିଛି, ମରଣର ସମସ୍ୟା ବା ମରଣର ଶେଷ ପାହାଚରେ ଛିଡ଼ା ହେଇଛି।
ତୁମେ ହିଁ ସାହା।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ, ଜୀବନ୍ତ ଠାକୁର ସିଏ, ଅନୁଭବର ଠାକୁର ସିଏ, ଯାହାଙ୍କ ଭିତରେ ସେଇ ଭଲ ପାଇବା ଥିବ, ଶ୍ରଦ୍ଧା ଭକ୍ତି ବିଶ୍ୱାସ ଥିବ, ସେ ମହାପ୍ରଭୁଙ୍କର କୃପା କରୁଣା ଆଶିଷ ଲାଭ କରିପାରିବ। 1980 ମସିହାରୁ ଯେତେବେଳେ ମୁଁ ଜଗନ୍ନାଥଙ୍କର ଏଇ ଯେଉଁ ଗବେଷଣା ସାରଳା ମହାଭାରତରେ ଶ୍ରୀ ଜଗନ୍ନାଥ ଏଇ ବିଷୟ ଉପରେ ଯେତେବେଳେ ଗବେଷଣା କଲି, ସେ ସମୟରେ ମୁଁ ତ ଜଗନ୍ନାଥଙ୍କର ଜ ଅକ୍ଷର କିଛି ଜାଣିନଥିଲି, କିନ୍ତୁ ମହାପ୍ରଭୁଙ୍କର କୃପା କରୁଣାରୁ ସ୍ୱର୍ଗତ ବଂଶୀଧର ମହାନ୍ତି, ଯିଏ ବାଣୀବିହାରର ପ୍ରଫେସର ଥିଲେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର, ସେ ମୋତେ ଜବରଦସ୍ତି ଏଥିରେ ପୂରେଇଥିଲେ, କହିଲେ ନା ତୁ ଜଗନ୍ନାଥଙ୍କ ଉପରେ ଗବେଷଣା କରିବୁ। ତାପରେ ମୁଁ ଧୀରେ ଧୀରେ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କଲି ଏବଂ ଏଇଭଳି ଭାବରେ ପ୍ରତିବର୍ଷ ଜଗନ୍ନାଥଙ୍କ ଉପରେ କହିବାର ଯେଉଁ ସୁଯୋଗ ଏ ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, କାଳିଆ ସାଆନ୍ତ, ଏବଂ ଇଏ ଠାକୁରଙ୍କର ମହିମା ବର୍ଣ୍ଣନା କରିବା ଏ ଅକିଞ୍ଚନ ପକ୍ଷେ ବହୁତ ଦୁଃସାଧ୍ୟ। କିନ୍ତୁ ବହୁ ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି କଥା ମୋର ମନେ ପଡ଼ୁଛି। ଏଇ ରଥଯାତ୍ରା ସମୟରେ 2015 ନବକଳେବର ପୂର୍ବବର୍ଷ 14ରେ ଆପଣଙ୍କର ଗୁଣ୍ଡିଚା ଘରୁ ଶରଧା ବାଲି ଗୁଣ୍ଡିଚା ଘରେ ତିନି ରଥ ସୁସଜ୍ଜିତ ହେଇଥାନ୍ତି। ସେତେବେଳେ ରଜତକର କହିଲେ ଯେ ଏଇ ସରିଗଲା ପରେ ଆପଣ ସାଙ୍ଗ ହେଇକି ଯିବା, ବର୍ତ୍ତମାନ ଗଜପତି ଆସିଗଲେଣି, ଆମେ ରଥ ଉପରେ ଜଗନ୍ନାଥ ଦର୍ଶନ କରିବା। ଆମେ ସାଙ୍ଗ ହେଇକିରି ଦୁଇ ଜଣ ଯାକ ଆସିଲୁ। ମୁଁ ଟିକେ 12-14 ଫୁଟ ଆଗେଇକି ଥିଲି। ମୁଁ ତାଙ୍କୁ ଡାକୁଛି, ମୁଁ କହିଲି ଆସନ୍ତୁ, ବର୍ତ୍ତମାନ ଗଜପତି ଆସିଗଲା ପରେ ଆଉ ଆମକୁ ନନ୍ଦିଘୋଷ ରଥ ଉପରକୁ କେହି ଚଢ଼େଇ ଦେବେନି, ଆପଣ ଆସନ୍ତୁ। ମୁଁ ଯେତେ ତାଙ୍କୁ ଡାକୁଥାଏ ସେ ଶୁଣୁନଥାନ୍ତି। ଯେତେବେଳେ ମୁଁ ନନ୍ଦିଘୋଷ ରଥର ଚାରମାଳ ପାଖକୁ ହେଇଗଲି, ଗୋଟେ 6 ଫୁଟ ଉଚ୍ଚର ଗୋଟେ ବିଶାଳକାୟ ଶରୀର, କଳା ମଚମଚ ଚେହେରା, ଓଳିଆ ଭଳି ପେଟ ଏବଂ 8-10 ଖିଅ ପଇତା କଳା ଦେହକୁ ପ୍ରତି ଦାଉ ଦାଉ କରୁଛି ଏବଂ କପାଳରେ ଚନ୍ଦନର ଟିପା, ମୋତେ ଡାକୁଛନ୍ତି ତୁ ଆସୁନୁ ଆ। ମୁଁ କହୁଛି ମୋ ସାଙ୍ଗରେ ଆସିଛନ୍ତି ରଜତ ବାବୁ ଅଛନ୍ତି, ସେ ଆସୁନୁ ଆମେ ସାଙ୍ଗରେ। ଆରେ ତୁ ଆ ନା, ସେ ଆସିବେନି, ତୁ କାହିଁ ବ୍ୟସ୍ତ ହେଉଛୁ? ଏଇ ସମୟରେ ଯେତେବେଳେ ମୁଁ ଚାରମାଳ ନିକଟବର୍ତ୍ତୀ ହେଲି, ତାଙ୍କର ହାତ ବାହାରି ଆସିଲା, ତୁ ଲମ୍ବା ହାତ ପ୍ରସାରିତ ହେଇଗଲା ଏବଂ ମୁଁ ଯେତେବେଳେ ହାତଟାକୁ ସେ ଧରି ପକାଇଛନ୍ତି, ମୋ ଭିତରେ ଗୋଟେ ବିଦ୍ୟୁତ ବେଗରେ ଗୋଟେ ଯେମିତି ଶିହରଣ ଖେଳିଗଲା। ସାଙ୍ଗେ ସାଙ୍ଗେ ଚାରମାଳ ଉପରୁ ସେ ମୁହଁ ଆଗକୁ କରିନେଲେ, ଯେମିତି ଅନ୍ଧକୁ ବାଡ଼ି ଦେଖିଲା ଭଳି ମହାପ୍ରଭୁ ନେଇଗଲେ ଏବଂ ପଚାରିଲେ କେଉଁଠି ମୁଣ୍ଡିଆ ମାରିବୁ? ମୋର ମନ ଭିତରେ ଥାଏ ତାଙ୍କ ପାଦପଦ୍ମରେ ମୁଣ୍ଡିଆଟି ମାରିବି ଏବଂ ମୁହଁଟାକୁ ମାଡ଼ିଦେଲେ। ଏବଂ କିଛି ସମୟ ମୁଁ ଜାଣିପାରିଲିନି ମୁଁ କେଉଁଠି ଅଛି। ଯେତେବେଳେ ମୁଣ୍ଡିଆ ମାରିକି ଉପରକୁ ଉଠିକି ଦେଖିଲି, ସେ ଭଦ୍ରଲୋକଙ୍କୁ ଖୋଜିଲି, ମୁଁ ତାଙ୍କୁ ପାଇଲି ନାହିଁ। ଯୋଗୁନି ସ୍ୱାଇଁ ମହାପାତ୍ର ଯିଏ ଜଗନ୍ନାଥ ବାଡ଼ର ବାଡ଼ଗ୍ରାହୀ, ସିଏ ସେଇଠୁ କହିଲେ ଯେ କାନୁନ ବାବୁ କାହାକୁ ଖୋଜୁଛନ୍ତି କି? ମୁଁ କହିଲି ଜଣେ 6 ଫୁଟ ଉଚ୍ଚର ଗୋଟେ ଲୋକଟାକୁ ଖୋଜୁଛି, ଯିଏ ମୋତେ ନେଇକିରି ଆସିଲେ। ନା ତାଙ୍କ ନାଁ କ'ଣ? ମୁଁ କହିଲି ନା ମୁଁ ପଚାରିନି, ନାଁ କହିପାରିବି ନାହିଁ। ନା ଏଭଳି 6 ଫୁଟ ଉଚ୍ଚତାର ଏମିତି କଳା ହେଇକିରି ଏତେ ବଡ଼ ଲୋକ କାହିଁ ଆମ ଦୈତାପତି ନିଯୋଗରେ ତ କେହି ନାହାନ୍ତି। ତଥାପି ଆଡ଼େ ମୁଁ କଥାବାର୍ତ୍ତା କରୁଥାଏ ଏବଂ ଚାରିଆଡ଼କୁ କନକନ ହେଇ ଚାହୁଁଥାଏ, ପାଇଲି ନାହିଁ। ଏବଂ ଚାରିକର ଯାକ ବୁଲିକି ଦେଖିଲି, କେଉଁଠି ପାଇଲି ନାହିଁ। ତାପରେ କହିଲି ହେ ପ୍ରଭୁ, ହେ ଚକାଡୋଳା, ହେ ଜଗତର ଠାକୁର, ହେ ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ, ତୁମେ ପ୍ରକୃତରେ ଲୀଳାର ଠାକୁର, ତମେ ହେଉଛ ପ୍ରକୃତରେ ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ଦେବତା। କାହାକୁ କେତେବେଳେ କେଉଁ ରୂପରେ କେମିତି ତୁମ ଦର୍ଶନ ଦେଉଛ ତୁମେ ହିଁ ଜାଣ ପ୍ରଭୁ। ତେଣୁ ଏ କଳି ଯୁଗରେ ସେହି ଏକମାତ୍ର ଅନୁଭବର ଠାକୁର, ବିଶ୍ୱାସର ଠାକୁର। ବିଶ୍ୱାସରେ ଯେ ଡାକିବ ସେ ପାଇପାରିବ, ନଚେତ୍ ପାଇପାରିବ ନାହିଁ।
କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ତୁ ଭାସି ଲାଗିଲୁ ସାଗର ବେଳାରେ, ମୋ ମନ ଲାଗିଛି ତୋର ଶ୍ରୀପଦ କମଳେ, ତୁ ଆସି ବସିଲୁ ତୋ ବଡ଼ ଦେଉଳେ, ମୁଁ ଚାହିଁ ବସିଛି ତୋର ଏ ବଡ଼ ଦାଣ୍ଡରେ। ତୁ ଭାସି ଲାଗିଲୁ ସାଗର ବେଳାରେ, ମୋ ମନ ଲାଗିଛି ତୋର ଶ୍ରୀପଦ କମଳେ, ତୁ ଆସି ବସିଲୁ ତୋ ବଡ଼ ଦେଉଳେ, ମୁଁ ଚାହିଁ ବସିଛି ତୋର ଏ ବଡ଼ ଦାଣ୍ଡରେ। ଜନମେ ଜନମେ ମୁଁ ଯେ, ଜନମେ ଜନମେ ମୁଁ ଯେ ବନ୍ଧା ତୋ ସାଥିରେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ତୋ ପାଇଁ ନୀତି ଖଞ୍ଜା 60 ପଉଟି, ଆନନ୍ଦେ ଖାଏ ମୁଁ ତୋର କୈବଲ୍ୟ ସାଉଁଟି। ତୁ ଦୀନ ବନ୍ଧୁ ବୋଲି ଜଗତ ଜାଣିଛି, ତୋ ବନ୍ଧୁ ହେବା ପାଇଁ ଆଶା ମୁଁ ରଖିଛି। ତୋ ପାଇଁ ନୀତି ଖଞ୍ଜା 60 ପଉଟି, ଆନନ୍ଦେ ଖାଏ ମୁଁ ତୋର କୈବଲ୍ୟ ସାଉଁଟି। ତୁ ଦୀନ ବନ୍ଧୁ ବୋଲି ଜଗତ ଜାଣିଛି, ତୋ ବନ୍ଧୁ ହେବା ପାଇଁ ଆଶା ମୁଁ ରଖିଛି। ବନ୍ଧୁ ପଣେ କେବେ ତୋର, ବନ୍ଧୁ ପଣେ କେବେ ତୋର କଳଙ୍କ ନ ଲାଗୁରେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ।
2014 ମସିହା କହୁଛି, ମୁଁ ପୁରୀ ଯାଇଥିଲି, ଗୋଟେ ଛୋଟ ଚାକିରି କରିଥିଲି। ସେ ଚାକିରି ମାଧ୍ୟମରେ ମୋର ଉଦ୍ଦେଶ୍ୟ ଥିଲା ଯେ କିଛିଟା ସଙ୍ଗୀତ ମାଧ୍ୟମରେ ମୁଁ କିଛିଟା ରୋଜଗାର କରିବା ପାଇଁ ପୁରୀରେ ମୁଁ ସ୍ଥାପିତ ହୋଇଥିଲି। ସ୍ଥାପିତ ହୋଇସାରିଲା ପରେ ମୋର ମଝିରେ ଜଣେ ପୁରୀରେ ଜଣେ ଅଛନ୍ତି, ଜଣେ ତାଙ୍କ ନାମୀ ଲୋକ, ତାଙ୍କ ହାତରେ ମୋର ଭେଟ ହୋଇଥିଲା। ତିନି ତିନି ଥର ଆମେ ଯାଇଛୁ, ପ୍ରୋଗ୍ରାମ୍ କରିବା ପାଇଁ ଯାଇଛୁ। ମୁଁ ତାଙ୍କ ହାତରେ ଭେଟ ହୋଇଥିଲା ଏବଂ ମୁଁ ତାଙ୍କୁ କହିଥିଲି ମୁଁ ଭଜନ ଗାଏ, ମୁଁ ଜଣେ ତବଲା ବାଦକ ଏବଂ ମଧ୍ୟ ଭଜନ ମଧ୍ୟ ଗାଏ ମୁଁ। ତ ଦୁଇ ଦୁଇଥର ମୁଁ ଫେରିକି ଆସିଥିଲି। ଯାଏ ତାଙ୍କ ହାତରେ ଭେଟ ହୁଏ, ସମୟ ହୁଏ ନାହିଁ, ସମୟ ସ୍ୱଳ୍ପ, ଡେରି ହୋଇଯାଏ, ପ୍ରସାଦ ଖାଇକି ଆସେ। ଦ୍ୱିତୀୟ ଥର ମଧ୍ୟ ସେମିତି ପ୍ରସାଦ ଖାଇକି ଆସିଲି। ତୃତୀୟ ଥର ବଡ଼ଦାଣ୍ଡରେ ଭକ୍ତ ସାଲବେଗଙ୍କର ଯେଉଁ ପୀଠ ଅଛି ବଡ଼ଦାଣ୍ଡରେ, ମନ୍ଦିର ଗଲାବେଳକୁ ବାଁ ପଟେ ତାଙ୍କର ପୀଠ ପଡ଼ିବ, ସେଇଠି ତାଙ୍କର ଶ୍ରାଦ୍ଧବାର୍ଷିକୀ ହେଉଥିଲା। ଏବଂ ସେ ଶ୍ରାଦ୍ଧବାର୍ଷିକୀ ମଧ୍ୟ ମୁଁ ଦୁଇଥର ଯାଇ ଫେରି ଫେରି ଆସିଛି, ଗାଇପାରିନଥିଲି ମୁଁ। ତୃତୀୟ ଥର ପାଇଁ ସେ ତାଙ୍କ ପୀଠକୁ ଯାଇଥିଲି ଗାଇବା ପାଇଁ। ସେଠି ମୁଁ ଭଗବାନ ଜଗନ୍ନାଥଙ୍କୁ ମୁଁ ଅନୁରୋଧ କରିଥିଲି, ଅଭିମାନ କରି କହିଥିଲି, କହିଲି ହେ ପ୍ରଭୁ, ମୁଁ କ'ଣ ପ୍ରସାଦ ଖାଇବା ପାଇଁ ଆସିଛି, ମୁଁ କ'ଣ ଆପଣଙ୍କ ଗୁଣଗାନ କରିପାରିବି ନାହିଁ, ମୋ ଭଜନ ଆପଣଙ୍କୁ ଗାଇପାରିବି ନାହିଁ? ଯଦି ମୁଁ ଏଇ ଭଜନ, ମୁଁ ଏଇ ପୀଠରେ ଯଦି ଭଜନ ପରିବେଷଣ ନ କରିବି, ତାହେଲେ ମୁଁ ଆଉ କେବେ କୌଣସି ଭଜନ ମୁଁ ପରିବେଷଣ କରିବି ନାହିଁ। ଏହା ଭାବିଲି, ଭାବିକି 5 ମିନିଟ୍ ବସିଛି ଏବଂ ମୋ ନାଁ ଡାକରା ହେଲା। ଡାକରା ହେଲା ପରେ ମୁଁ ଗଲି, ସେଇଠି ପ୍ରଭୁଙ୍କୁ ଜଣାଇଲି, ପ୍ରାର୍ଥନା କଲି ଏବଂ କହିଲି ପ୍ରଭୁ ମୋ କଥା ଶୁଣିଲେ। ସେଇଠି ଭଜନ ସମ୍ରାଟ ସ୍ୱର୍ଗୀୟ ଭିକାରୀ ବଳଙ୍କର ଗୋଟିଏ ଭଜନ 60 ପଉଟି ଭୋଗର ତୁମର, ସେଇ ଭଜନଟି ଗାଇଲି। ତା ପୂର୍ବରୁ ବହୁତ ଗୁଡ଼ାଏ ଗାଇ ଦେଇଥିଲେ, 200 ପାଖାପାଖି ଚେୟାର ଅଛି, ଅଡ଼ିଏନ୍ସ କେହି ନାହାନ୍ତି, 4-5 ଜଣ ପାଖାପାଖି ଅଡ଼ିଏନ୍ସ ଅଛନ୍ତି, କେହି ନାହାନ୍ତି ଅଡ଼ିଏନ୍ସ। ସେତେବେଳକୁ 10:30 ପାଖାପାଖି ହେବ, ପରେ ରାତି 10ଟା 10:30 ହେବ।
କେହି ନାହାନ୍ତି, ମୋତେ 6 ଜଣ 5 6 ଜଣ ଅଡ଼ିଏନ୍ସ ଅଛନ୍ତି। ମୋର ପାଳି ପଡ଼ିଲା, ମୁଁ ଯେତେବେଳେ ଗାଇଲି, ମୁଁ ଯେତେବେଳେ ଯେକୌଣସି ଭଜନ ଗାଏ ମୁଁ ଆଖି ବନ୍ଦ କରି ଗାଏ ଏବଂ ଆଉ ଯେଉଁ ଆଖି ବନ୍ଦ କରି ଗାଏ, ତାପରେ ମୁଁ ଯେତେବେଳେ ଗାଇ ସାରିଲା ପରେ ମୁଁ ଦେଖିଲି 200 ଯାକ ଚେୟାର ସବୁ ଫୁଲ୍ ହେଇକି ଅଛି ଏବଂ 50-60 ପାଖାପାଖି ବାଇକ୍ ତା ଚାରିପଟ ସେମାନେ ବାଇକ୍ରେ ବସିକି ଦେଖୁଛନ୍ତି। ଗାଇ ସାରିଲା ପରେ ଭଗବାନଙ୍କୁ ପ୍ରଣାମ କଲି। ପ୍ରଣାମ କଲା ପରେ ମୁଁ କହିଲି, ହେ ପ୍ରଭୁ, ତେଣୁ ଯିଏ ଅଭିମାନ ହେଉ, ଯିଏ ପ୍ରଭୁଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରିଦେବ, ସେ ତା'ର ନିଶ୍ଚିନ୍ତ ଭଗବାନଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ସେ ଅନୁଭୂତି ନିଶ୍ଚିନ୍ତ ପାଇପାରିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।